ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କୁ ଦହି ଭେଣ୍ଡି କେମିତି ବନାଯାଏ ଦେଖି। ମୁଁ ଆଜି ଦହି ନେଇଛି ଆଉ ଜିରା କିଛି ଭାଜିକି ମୁଁ ଏଠି ଗୁଣ୍ଡ କରିକି ନେଇଦେଇଛି, ଦହି ଯେଉଁ ମ୍ୟାରିନେଟ୍ କରି ଯେଉଁ ଫେଣ୍ଟିକି ପକାଇବା ପାଇଁ। ତାପରେ ଶୁଖିଲା ମରିଚ ବି ମୁଁ ଆଗରୁ ଭାଜିକି ରଖିଥିଲି, ସେଇଟାକୁ ବି ପକାଇବା ପାଇଁ ମୁଁ ନେଇଛି। ଦେଖନ୍ତୁ, ମୁଁ ଏଥିରେ ଦହି ନେଇଯାଇଛି। ମୋତେ ଏତିକି ଦହି ଦରକାର ମୁଁ ନେଇଛି, ଆପଣମାନଙ୍କୁ ଯେତିକି ଦହି ଦରକାର ନେବେ। ସେଥିରେ ଲୁଣ ମୁଁ କିଛି ପକାଇ ଦେଇଛି ସ୍ୱାଦ ଅନୁସାରେ, ଚିନି କିଛି ମୁଁ ପକାଇ ଦେଇଛି ଖଟା ଅଂଶଟା ଯିବା ପାଇଁ। ଆପଣମାନେ ଯଦି ଚିନି ପକାଉଛନ୍ତି ପକାନ୍ତୁ, ନହେଲେ ତ ଆଭଏଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ଶୁଖିଲା ଯେଉଁ ଜିରା ଭାଜି ରଖିଥିଲି ନେଇଛି, ଆଉ ମରିଚ ଯେଉଁ ଭାଜି ରଖିଥିଲି ନେଇଛି, ମୁଁ ତାକୁ ଗୋଳେଇ ଦେଇଛି। ତାପରେ ଯେଉଁ ଭେଣ୍ଡିଟାକୁ ଯେଉଁ ମୁଁ ଛାଣିକି ରଖିଥିଲି ସେଥିରେ ଏବେ ପକାଇଦେବା। ଏମିତି କରିବା ଦ୍ୱାରା, ଏମିତି ଜିରା ଗୁଣ୍ଡ କି ମରିଚ ଗୁଣ୍ଡ ଟିକେ ପକାଇବା ଦ୍ୱାରା ତା ଟେଷ୍ଟଟା ଟିକେ ଅଲଗା ଭଲ ଭାବରେ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଏବେ କ'ଣ କରିବା ନା ଛୁଙ୍କ କରିଦେବା। ଶୁଖିଲା ମରିଚ ମୁଁ 4ଟା ନେଇଛି, ପଞ୍ଚୁ ଫୁଟଣ ନେଇଛି, ଭେସୁଙ୍ଗା ପତ୍ର ନେଇଛି, ଆଉ ବାସ୍ନା ପାଇଁ ହେଲେ ମୁଁ ହେଙ୍ଗୁ କିଛି ନେଇଛି। ଦେଖନ୍ତୁ, ଫୁଟଣ କରିଦେବା। ଫୁଟଣ କରିସାରିଲା ପରେ ସେଇ ଫୁଟଣକୁ କ'ଣ କରିବା, ଆମେ ଯେଉଁ ଦହିଟାକୁ ଫେଣ୍ଟିକି ରଖିଥିବା ସେଇଥିରେ ପକାଇଦେବା। ତାପରେ ଆମର ଦହି ଭେଣ୍ଡି ରେଡ଼ି। ଫ୍ରେଣ୍ଡ, ଯଦି ମୁଁ ଆପଣ